ଚୋରମାନେ ଆମ ଟଙ୍କା ଚୋରି କରିନାହାନ୍ତି ତ? ଅଜୟ, ଶିଖା, ଆମ ଟଙ୍କା ଯେମିତି ଥିଲା ସେମିତି ହିଁ ଅଛି। ସେମାନେ ଆମ ଟଙ୍କା ଚୋରି କରିନାହାନ୍ତି। ହେ ଭଗବାନ, ମୁଁ ତ ପୁରା ଡରି ଯାଇଥିଲି।
ଜ୍ୟୋତି, ମୋତେ ଲାଗୁଛି କେହି ଜଣେ ଏ ଟଙ୍କା ତମଠୁ ବାରମ୍ବାର ନେବାକୁ ଚେଷ୍ଟା କରୁଛି, ଆଉ ସେ ଭଲ ଭାବେ ଜାଣିଛି ଯେ ଏ ଟଙ୍କା ତମେ ବ୍ୟାଙ୍କରୁ ଲୋନ୍ ନେଇ ଘରକୁ ଫେରିଛ, ସେଇଥିପାଇଁ ବାରମ୍ବାର ସେ ତମଠୁ ଟଙ୍କା ନେବାକୁ ଚେଷ୍ଟା କରୁଛି। ଆଉ ଏବେ ଟଙ୍କା ତମ ପାଖରେ ରହିବାଟା ଟୋଟାଲି ସେଫ୍ ନୁହଁ। ତମେ କାଲି ସକାଳେ ଯାଇକି ସାହୁକାରକୁ ଏ ଟଙ୍କା ଦେଇଦିଅ।
ହଁ ଦିଦି, ଆମେ ଆଗ ଯେମିତି ବି ହେଲେ କାମଟା ସାରିଦେବା, ଆଉ ବୋଉ ସହ ଟିକେ କଥା ବି ହେଇଯିବା, ଆଉ ତାପରେ ସାହୁକାରକୁ ଏ ଟଙ୍କା ନେଇକି ଦେଇଦେବା। ନହେଲେ ଯଦି ସତରେ ଟଙ୍କା ଆମ ହାତରୁ ଚୋରି ହେଇଗଲା ନା, ତାହେଲେ ଆମ ବେଳା ବହୁତ ଖରାପ ହେଇଯିବ।
ହଁ ଶିଖା, ଆମେ କାଲି ହିଁ ନେଇ ଏ ଟଙ୍କା ସାହୁକାରକୁ ଦେଇଦେବା।
ଆଉ ହଁ, ସେଇ ପର୍ଯ୍ୟନ୍ତ ଗିଟୁ ଆଉ ମୁଁ ବାହାରୁ ତମ ଘରକୁ ଜଗିଛୁ। କିଏ ଜାଣିଲା ସେ ଚୋରମାନେ ପୁଣି ତମ ଘର ଭିତରକୁ ପଶିବାକୁ ଚେଷ୍ଟା କରିପାରନ୍ତି।
ଆରେ ନା ନା ଅଜୟ, ତମେ ଆମ ପାଇଁ କାହିଁ ଏତେ ହଇରାଣ ହବ? ସେମାନେ ଆଉ ଆସିବେନି।
ଉଫ୍, ଓ ଜ୍ୟୋତି, ତମେ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର। ମୁଁ ଯାହା ବି କହୁଛି ବହୁତ ଭାବିଚିନ୍ତି କହୁଛି। ଆଜି ଦିନବେଳା ଆଉ ଏବେ ତମ ସହିତ ଯାହା ବି ସବୁ ଅଘଟଣ ଘଟିଲା, ତାପରଠୁ ରିସ୍କ ନେବାଟା ଜମା ଠିକ୍ ହେବନି।